ଜୟ ଜଗନ୍ନାଥ। ମୋ ନାଁ ସୁନୀଲ ସେନାପତି। ମୋ ନାଁ ସୁନୀଲ ସେନାପତି। ଆମେ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ପଟିଆ ଗଣ୍ଡରପୁର ଆସିଛି। ପ୍ରଭୁଙ୍କ କଥା କ'ଣ ଆଉ କହିବି, ଆପଣମାନେ ତ ସମସ୍ତେ ଓଡ଼ିଶାବାସୀ ଜାଣିଥିବେ। ମୁଁ ସର୍ବପ୍ରଥମେ ଧନ୍ୟବାଦ ଦେବି ଆମର ଯେଉଁ ଜୟ ଜଗନ୍ନାଥ ଟିଭି, ଆମର ବଜରଙ୍ଗୀ ସାର୍ଙ୍କୁ। ପ୍ରତ୍ୟେକ ଦିନ ପାଖାପାଖି 6ରୁ 7 ଘଣ୍ଟା ଆମକୁ ଠିଆ ହୋଇକି ଲାଇଭ୍ ପ୍ରସାରଣ କରୁଛନ୍ତି। ସମସ୍ତ ତାଙ୍କର ଟିମ୍ର କର୍ମକର୍ତ୍ତାମାନଙ୍କୁ ଧନ୍ୟବାଦ ଦେବି, ଯାହାଙ୍କ ପାଇଁକି ଆମେ ମାନେ ଜଗନ୍ନାଥ ପାଖକୁ ନ ଆସିକି ବି ଘରେ ବସିକି ବି ଆରାମସେ ଘରେ ରହୁ, କାର୍ ରହୁ, ଯେକୌଣସି ଜାଗାରେ ୟୁଟ୍ୟୁବ୍ ମାଧ୍ୟମରେ ଆମେ ଦେଖିପାରୁଛେ। ସେଇଟା ହେଉଛି ଜଗତନାଥ ଜଗନ୍ନାଥଙ୍କର କୃପା। ଆଉ ବିଶେଷ କିଛି କହିବାକୁ ଚାହୁଁନି। ଏଇ ମୋର ଗୋଟେ ଅନୁଭୂତି ହେଉଛି, ଆମେ ଏଇ 5-6 ଦିନ ତଳେ ଆମେ ପ୍ରୋଗ୍ରାମ୍ କରିଥିଲୁ, ଭଗବାନଙ୍କ ପାଖକୁ ଆସିବୁ, ଦର୍ଶନ କରିବୁ। କିନ୍ତୁ ମାନେ ମୋର କାହିଁ ହଠାତ୍ କିନା ଭାରି ଇଚ୍ଛା ହେଲା ଭଗବାନଙ୍କୁ ଦେଖିବା ପାଇଁକି। ତ ଆମେ ଯେତେବେଳେ ବାହାରିଲୁ, ସମସ୍ତେ ସାଙ୍ଗସାଥିମାନଙ୍କୁ ପଚାରିଲୁ, କଥା ହେଲୁ, ତ କେହି ଫାଷ୍ଟ ରାଜି ହେଲେନି, ମାନେ ପଛଘୁଞ୍ଚା ଦେଲେ, ଇଏ ହେଲେ, ଏପଟ ସେପଟ ହେଲେ। ତ ମୋର କିନ୍ତୁ ଭାରି ଇଚ୍ଛା ଥାଏ ପ୍ରଭୁଙ୍କ ଦର୍ଶନ କେମିତି କ'ଣ କରିବି। କ'ଣ ପାଇଁ କେଜାଣି ମୁଁ ଜାଣିନି, ହଠାତ୍ କିନା ଭାରି ଇଚ୍ଛା ହେଲା। ତ ଯେହେତୁ ମୋ ସାଙ୍ଗମାନେ ମନା କଲେ, ମୁଁ ମନ ଦୁଃଖରେ ବାଇକ୍ଟା ଚଲେଇକି ଏନ୍ଏଚ୍ରେ ଆସୁଥାଏ। ଆପଣମାନେ ବିଲିଭ୍ କରିବେନି, ମାନେ ୱିଦିନ୍ 5ରୁ 10 ମିନିଟ୍ ଭିତରେ ଗୋଟା କାର୍ଟା ମୋ ସାଇଡ଼୍ରେ କ୍ରସ୍ କଲା। ତା ଦେହରେ ପ୍ରଭୁ ଜଗନ୍ନାଥଙ୍କର କେବଳ କାଳିଆର ଫଟୋ ଲାଗିଛି। ମାନେ ମୁଁ ଏତେ ଖୁସି ସେ ଜିନିଷକୁ ଦେଖିକି, ମାନେ ମୁଁ ସେଇଦିନ ନିଜେ ମାନେ ଗାଡ଼ି ସାଇଡ଼୍ କରିକି ପ୍ରଭୁଙ୍କୁ ମୁଣ୍ଡିଆ ମାରିଲି, ଯାହା ହଉ ପ୍ରଭୁ, ତୁମେ ଜଗତରନାଥ ଜଗନ୍ନାଥ, ମୁଁ ଶୁଣିଥିଲି ପ୍ରକୃତରେ ତୁମେ ଅଛ, ଯିଏ ଯେତେବେଳେ ଯେଉଁ ମୁହୂର୍ତ୍ତରେ ଚାହୁଁଛି ଦର୍ଶନ କରିବା ପାଇଁ, ତ ଆପଣ ଆସିକି ତାକୁ ଦର୍ଶନ ଦେଉଛନ୍ତି। ତ ମୋ ଲାଇଫ୍ର ଏଇ 2-3 ଦିନ ତଳେ ମାନେ ଗୋଟେ ବଡ଼ ଅନୁଭୂତି। ତ ଆଜି ଏକାଦଶୀ ଅଛି, ତ ସାଙ୍ଗମାନଙ୍କୁ ଧରିକି ମୁଁ କହିଲି ଆଜି ଯେମିତି ହେଲେ ଯାଇକି ପ୍ରଭୁଙ୍କ ଦର୍ଶନ କରିବି। ଯାହା ହଉ, ମୁଁ ଆସିକି ସାଙ୍ଗମାନେ ସମସ୍ତେ ଆସିକି ପହଞ୍ଚିଲୁ, ଭଲରେ ଭଲରେ ପ୍ରଭୁଙ୍କ ଜଗନ୍ନାଥର ଜଗତରନାଥ ଜଗନ୍ନାଥଙ୍କୁ ଦର୍ଶନ କଲୁ। ଏତିକି କହିବି, ପ୍ରଭୁଙ୍କର ଅଶେଷ ଲୀଳା ରହିଛି। ଧନ୍ୟବାଦ।
କରନ୍ତି ଆପଣ?
ମୁଁ ଆକ୍ଚୁଆଲି ଜଣେ ସୋସିଆଲ ୱାର୍କ କରେ, ତାପରେ ବି ପାଠ ପଢ଼ୁଛି, ଲ କରୁଛି, ତାପରେ ବି ଗୋଟେ ପ୍ରାଇଭେଟ୍ ସେକ୍ଟରରେ। ଗଣ୍ଡରପୁର, ପଟିଆ ଗଣ୍ଡରପୁର, ଭୁବନେଶ୍ୱର, ଆପଣ ଜାଣିଥିବେ ଆଜ୍ଞା, ଗଣ୍ଡରପୁର। ମୁଁ ଜଗନ୍ନାଥଙ୍କର ଏଇଭଳି ସବୁ ଲୀଳା ରହିଛି। ତ ମୁଁ ତ ଅଙ୍ଗେ ନିଭେଇଛି ଭଗବାନଙ୍କୁ ଯେତେବେଳେ ବି ଯେଉଁ ମୁହୂର୍ତ୍ତରେ ଡାକିଛୁ, ମୋ ସାଙ୍ଗସାଥି ବି ଆମେ ଯେକୌଣସି ମୁହୂର୍ତ୍ତରେ ଯୁଆଡ଼େ ଯାଇଛୁ, କିଛି ବି ଅସୁବିଧା ହେଲା, ଆମକୁ ପ୍ରଭୁଙ୍କୁ ସ୍ମରଣ କରୁ, 5 ମିନିଟ୍ ଠିଆ ହେଇକି ପ୍ରଭୁଙ୍କୁ ଡାକୁ, ମାନେ ବହୁତ କିଛି ଆମେ ପ୍ରଭୁଙ୍କୁ ମାଧ୍ୟମ ଦ୍ୱାରା ଆମେ ପାଇଛୁ।
କ'ଣ ବାର୍ତ୍ତା ଦେବେ ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ?
ଆପଣମାନଙ୍କୁ ଏଇଆ ବାର୍ତ୍ତା ଦେବି, ଆପଣଙ୍କ ଥରେ ଜଗନ୍ନାଥଙ୍କ ମନ୍ଦିର ଆସନ୍ତୁ। ଯଦି ବି ଆପଣ ନ ଆସିପାରୁଛନ୍ତି, ମନରେ ଭକ୍ତି ରଖିକି କିଛି ନାହିଁ, ଗୋଟେ ମିନିଟ୍ ଆଖି ବନ୍ଦ କରି ପ୍ରଭୁକୁ ସ୍ମରଣ କରନ୍ତୁ। ଆପଣ ନିଜେ ଜାଣିପାରିବେ ତା'ର ରେଜଲ୍ଟ କ'ଣ, ନିଜେ ଜାଣିପାରିବେ। ଏଇଆ ହିଁ ଦରକାର।
ଜୟ ଜଗନ୍ନାଥ ଟିଭି ଆପଣ କେତେବେଳେ କେତେବେଳେ ଦେଖନ୍ତି?
ମୁଁ ତ ପ୍ରାୟ ଅଫିସ୍ ଟାଇମ୍ ରୁହେ, ପ୍ଲସ୍ ଅଲଗା ବି କିଛି କାମ ମୋର ସବୁ ସୋସିଆଲ ୱାର୍କ ରହୁଛି। ଯେତିକି ସମୟ ମୁଁ ପାଏ, ଭଗବାନଙ୍କର ବଜରଙ୍ଗ ସାର୍ଙ୍କର ଯେଉଁ ବାର୍ତ୍ତା ସବୁ ଆମେ ଦେଖୁ, ମୁଁ ଦେଖେ, ପ୍ଲସ୍ ମୋ ସାଙ୍ଗସାଥିମାନେ ବି ଦେଖନ୍ତି, ବହୁତ ବହୁତ ଖୁସି ଲାଗେ ଆଜ୍ଞା।
ନାଇଁ, ଏମିତି ବି ହୁଏ, ମାନେ ବହୁତ ଲୋକ ସେ ସମସ୍ତେ ବିଶେଷ କରି ବଜରଙ୍ଗୀ। ଆଚ୍ଛା ହଉ, ମହାପ୍ରଭୁ କରନ୍ତୁ ଆପଣମାନଙ୍କର ଏମିତି ଭଲ ପାଇବା ଥାଉ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।